ଭାରତ ସମେତ ସାରା ବିଶ୍ୱରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଛି। ଆଉ ପ୍ରଶ୍ନ ଉଠୁଛି, କେବେ କରୋନା ବିରୋଧୀ ଲଢ଼େଇ ଶେଷ ହେବ? ଅର୍ଥାତ୍ କେତେ ପ୍ରତିଶତ ଲୋକଙ୍କର ଟିକାକରଣ ହେଲେ ମହାମାରୀକୁ ମାତ୍ ଦେଇହେବ ଏବଂ ଏଥିପାଇଁ କେତେ ସମୟ ଲାଗିବ? ବିଶେଷଜ୍ଞଙ୍କ କହିବା କଥା ହେଉଛି ଯେ ବିଶ୍ୱବ୍ୟାପୀ 75ରୁ 85% ଟିକାକରଣ ହେଲେ ଯାଇ କରୋନା ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ଜିତି ହେବ, ମହାମାରୀକୁ ମାତ୍ ଦେବା ସମ୍ଭବ ହୋଇପାରିବ। ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ବିଶ୍ୱବ୍ୟାପୀ ଚାଲିଥିବା କରୋନା ଟିକାକରଣରେ ରହିଛି, ଯାହାକୁ ନେଇ ବ୍ଲୁମବର୍ଗ ଏକ ଡାଟାବେସ୍ ତିଆରି କରିଛି। ପ୍ରଶ୍ନ ଆସୁଛି ଯେ କେବେ ସରିବ କରୋନା ବିରୋଧରେ ଲଢ଼େଇ? ବର୍ତ୍ତମାନ ଯେଉଁ ଗତିରେ ଟିକାକରଣ ଚାଲିଛି, କରୋନା ବିରୋଧୀ ଲଢ଼େଇ ଜିତିବା ପାଇଁ 7 ବର୍ଷ ସମୟ ଲାଗିବ। ବିଶ୍ୱର 75% ଲୋକଙ୍କୁ କରୋନା ଟିକାର ଦୁଇଟି ଡୋଜ୍ ଦେବା ପାଇଁ ଅତି କମରେ 7 ବର୍ଷ ଦରକାର। ଆମେରିକାରେ 3.5 କୋଟିରୁ ଅଧିକ ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ସେପରି ଚୀନରେ ମଧ୍ୟ 3 କୋଟିରୁ ଅଧିକ ଏବଂ ୟୁରୋପୀୟ ସଂଘରେ 1.5 କୋଟିରୁ ଅଧିକ ଲୋକ ଟିକା ନେଇସାରିଲେଣି। ଏପଟେ ଇସ୍ରାଏଲରେ 2 ମାସ ଭିତରେ 75% ଅର୍ଥାତ୍ 53 ଲକ୍ଷ ଲୋକଙ୍କର ଟିକାକରଣ ଶେଷ ହୋଇଛି। ଆମ ଦେଶରେ ରେକର୍ଡ 21 ଦିନରେ 52 ଲକ୍ଷରୁ ଅଧିକ ଲୋକ ଟିକା ନେଲେଣି। ବ୍ଲୁମବର୍ଗ ଆକଳନ କରୁଛି ଯେ ବର୍ତ୍ତମାନ ଚାଲିଥିବା ଟିକାକରଣର ଗତି ଧୀମା ହେଲେ ଏ ଅବଧି ଆହୁରି ବଢ଼ିଯିବ। ଅର୍ଥାତ୍ କାନାଡ଼ାରେ ଟିକା ପହଞ୍ଚି ପାରିନି, 75% ଟିକାକରଣ ପାଇଁ ଏଠାରେ 10 ବର୍ଷ ସମୟ ଲାଗିଯାଇପାରେ। ତେବେ ବଜାରରେ ଆହୁରି ଅଧିକ ଟିକା ଉପଲବ୍ଧ ହେଲେ ଅବଧି କମିଯିବାର ସମ୍ଭାବନା ସୃଷ୍ଟି ହୋଇଛି।